ଚନ୍ଦ୍ରଭାଗା ନୁହେଁ, ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ୍ ବିଚ୍। ଆସନ୍ତା 4-5 ଦିନ ମଧ୍ୟରେ କାମ ଆରମ୍ଭ ହେବ। ସ୍ୱର୍ଣ୍ଣବ ପୁରୀ ବେଳାଭୂମିର ଦିଗବାରେଣୀ ଛକରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମି ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବାକୁ ଚିହ୍ନଟ ହୋଇଛି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦେଶର 13ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇଁ ଚୟନ କରିଛନ୍ତି। ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ବେଳାଭୂମି ପୂର୍ବରୁ ଏହି ତାଲିକାରେ ଥିଲା। ତେବେ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ ICZMP, ଜାତୀୟ ସାମୁଦ୍ରିକ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ National Institute Sustainable Coastal Management ବିଶେଷଜ୍ଞ ଦଳ ଅନୁଧ୍ୟାନ କରିବା ପରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇଛି। 33ଟି ସର୍ତ୍ତକୁ ନେଇ ପୁରୀ ବେଳାଭୂମିକୁ ପରିବେଶ ଓ ପର୍ଯ୍ୟଟକ ଅନୁକୂଳ କରାଯିବ। 800 ମିଟର ଇଲାକାରେ ପ୍ରକଳ୍ପ, ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ, ପବ୍ଲିକ୍ ଟଏଲେଟ୍ର ବ୍ୟବସ୍ଥା ହେବ। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଆନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବେ। ଡେନମାର୍କର ଫେଡେରେସନ୍ ଅଫ୍ ଏନଭାଇରନମେଣ୍ଟାଲ ଏଜୁକେସନ୍ ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପ୍ରଦାନ କରିଥାନ୍ତି।
ପାଇଲଟ ପ୍ରୋଜେକ୍ଟରେ ପ୍ରାଇମେରିଲି ଏଟା ଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସଷ୍ଟେନେବଲ୍ ବିଚ୍ ଡେଭଲପମେଣ୍ଟ ହେବ, ଯେଉଁଠି ଲୋକ ଆସିକରି ସେଫ୍ ବାଥିଂ ଏନ୍ଜୟ କରିପାରିବେ। ସେଫ୍ଟି ଆମେ କହୁଛୁ specially, and then clean water ଥିବ, ପ୍ରପର ସର୍ଟିଫିକେସନ୍ ଏନ୍ସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ, ସେ ଭିତରେ ବେସିକ୍ ଫ୍ୟାସିଲିଟିଜ୍ ହେବ ବିଚ୍ରେ ଏନ୍ଜୟ କରିବା ଆସିବା ଲୋକ ପାଇଁ। ଆମେ ଆଜି ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ ଷ୍ଟେଟ୍ PMUକୁ और ବହୁତ ଶୀଘ୍ର ସେ କାମ ଷ୍ଟାର୍ଟ କରିବେ।
10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି, ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ICZM project ତରଫରୁ ଖର୍ଚ୍ଚ କରିବୁ।